ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରର ଏକ ଜବରଦସ୍ତ ସିନ୍। ଲାଲି ବହୁତ ଜୋରରେ ରାଗିଯାଇ ମୁକ୍ତିକି କହୁଥିବ, ତୁ ଆଉ ଆମ ଆଦି ବାବା ସହ ରହନା, ତୁ ତାକୁ ଛାଡ଼ି ଚାଲିଯା। ତାପରେ ଏଇ କଥା ମୁକ୍ତି ଶୁଣି ବହୁତ ଜୋରେ ଆଶ୍ଚର୍ଯ୍ୟ ହେଇଯିବ ଆଉ ଟିକେ ଲୁହ ଝରେଇବାରେ ଲାଗିବ। ଆଉ ତାପରେ ମୁକ୍ତି କହିବ, ଜେଜେମା, ତମେ ତ କେବେ ତମ ଶତ୍ରୁମାନଙ୍କର ଖରାପ ଚାହିଁବ ନାହିଁ, ଆଉ ଆଜି ଏମିତି କ'ଣ କହୁଛ? ତାପରେ ଲାଲି କହିବ, ଆଉ ମୋ ପରିବାର ଯିଏ କ୍ଷତି କରିବାକୁ ଚାହିଁବ ମୁଁ ତାକୁ କେବେ ବି ଛାଡ଼ିବି ନାହିଁ। ମୋ ପରିବାର କ୍ଷତି କରିବାକୁ ଚାହୁଁଛୁ ତୁ, ତତେ ଆଜି ନିଷ୍ପତ୍ତି ନେବାକୁ ହେବ। ସୁନ୍ଦରୀ, ତୋର କ'ଣ କରିବା ଉଚିତ? ମୋ ଆଦି ବାବା ସହିତ ଆଗକୁ ବଢ଼ି ସଂସାର କରିବୁ ନା ସେ ଉପର ମୁହିଁର ଦୋଷକୁ ସବୁବେଳେ ମୁଣ୍ଡ ଉପରକୁ ନେବୁ ତୁ? ତାପରେ ଏମିତି କହିକି ମୁକ୍ତି ବହୁତ ଆଶ୍ଚର୍ଯ୍ୟ ହେଇଗଲା ଯେ କ'ଣ ସେ ନିଷ୍ପତ୍ତି ନେବ ବୋଲି। ତାପରେ ସେଇଠୁ ଲାଲି ପିଉସୀ ରାଗିକି ପୁଣି ଚାଲିଗଲେ। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ମୁକ୍ତି ନତାଶାକୁ ଘରୁ ବାହାର କରିଦେବ କି ଆଦିକି ଛାଡ଼ିକି ଚାଲିଯିବ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।